ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କାଳସର୍ପ ଦୋଷ ବିଷୟରେ। କାଳସର୍ପ ଦୋଷ ନାଁ ଶୁଣିଲେ ବହୁତ ଲୋକ ଡରିଯାଆନ୍ତି, କିନ୍ତୁ ଡରିବାର କଥା ନୁହଁ। କାଳସର୍ପ ଯୋଗ ଯେତିକି ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ଦେବ, ତାଠୁ ଅଧିକା ସମୟ ଅନୁସାରେ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଇଥାଏ, ଅଚାନକ ଧନ ଲାଭ ମଧ୍ୟ କରାଇଥାଏ। କିନ୍ତୁ କାଳସର୍ପ ଯୋଗ ଜନ୍ମକୁଣ୍ଡଳୀ ଯଦି ଦେଖିବାକୁ ମିଳେ, ଏ କେମିତି ହୁଏ ନା ରାହୁ ଏବଂ କେତୁ ମଧ୍ୟରେ ସବୁ ଗ୍ରହ ଆସିଯାଆନ୍ତି। ରାହୁ କେତୁଙ୍କ ମଧ୍ୟରେ ଯେତେବେଳେ ସବୁ ଗ୍ରହ ଆସିଯିବେ, ତେବେ କ'ଣ ହୁଏ ନା କାଳସର୍ପ ଦୋଷ ମିଳେ। କାଳସର୍ପ ଦୋଷ ଆକୁ କହନ୍ତି। ଏ କୁଣ୍ଡଳୀରେ ଯଦି କାଳସର୍ପ ଦୋଷ ଦେଖିବାକୁ ମିଳୁଥାଏ, ତେବେ ଜୀବନ କାଳ ମଧ୍ୟରେ ଦୁଃଖ ଦେଇଥାଏ, ବନୁଥିବା କାମ ବିଗିଡ଼ି ଯାଇଥାଏ। ତା ସହିତ ଯଦି କାଳସର୍ପ ଯୋଗ ବନୁଛି, କାଳସର୍ପ ଯୋଗ ନୁହଁ ତ କାଳସର୍ପ ଦୋଷ ବନୁଛି ଯଦି ଆପଣ କୁଣ୍ଡଳୀରେ, ତେବେ ଇଏ ଦୋଷ କ'ଣ କରେ ନା ଆପଣଙ୍କର ଯେକୌଣସି କାମ ଆପଣ କରୁଛନ୍ତି, ଶେଷ ମୁହୂର୍ତ୍ତରେ ପହଞ୍ଚିବାକୁ ଅଛି, ସେ କ'ଣ କରେ, କାମକୁ ବ୍ରେକ୍ କରାଇ ଦେଇଥାଏ। ତ ଲାଷ୍ଟ ପୋଜିସନରେ ଆପଣଙ୍କର ବାଧା ପହଞ୍ଚାଏ କାମରେ। ତା ଛଡ଼ା ଆପଣଙ୍କୁ ସେ ଭଲ କାମ କ'ଣ ନା ପରାକ୍ରମୀ କରାଇଥାଏ, ମେହନତି କରାଇଥାଏ, କିନ୍ତୁ ମେହନତି ହିସାବରେ, ପରିଶ୍ରମ ହିସାବରେ ଫଳ ଆପଣଙ୍କୁ କମ୍ ମିଳେ ଯଦି କାଳସର୍ପ ଦୋଷ ଆପଣଙ୍କ କୁଣ୍ଡଳୀରେ ଦେଖିବାକୁ ମିଳେ। ତା ଛଡ଼ା ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ମଧ୍ୟ ଥୋଡ଼ା ବହୁତ ପ୍ରୋବ୍ଲେମ୍ ବା ଅସୁବିଧା କ୍ରିଏଟ୍ କରିଥାଏ। ତା ସହିତ ଆପଣଙ୍କୁ ଦୁଃସ୍ୱପ୍ନ ମଧ୍ୟ ଆପଣଙ୍କୁ ଦେଖାଇଥାଏ। ଦୁଃସ୍ୱପ୍ନ ଭୟ ଆପଣଙ୍କ ମନ ଭିତରେ ସଦାସର୍ବଦା ରହିଥାଏ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ କମେଇଥାଏ ଯଦି କାଳସର୍ପ ଦୋଷ ଆପଣଙ୍କ ଜନ୍ମକୁଣ୍ଡଳୀରେ ଦେଖିବାକୁ ମିଳେ। କିନ୍ତୁ କିଛି କ୍ଷେତ୍ରରେ ଇଏ ମଧ୍ୟ ଭଲ ଫଳ ଦେଇଥାଏ। କିନ୍ତୁ ଆସନ୍ତୁ ଜାଣିବା କାଳସର୍ପ ଦୋଷ କେମିତି ବନେ। ପ୍ରଥମେ ଦେଖନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ରାହୁ ଏବଂ କେତୁ କେଉଁଠି ବସନ୍ତି। ଆପଣ ଜାଣିଛନ୍ତି ରାହୁ କେତୁ ସଦାସର୍ବଦା କ'ଣ ଅପୋଜିଟ୍ରେ ଚାଲନ୍ତି। ରାହୁ ଯଦି ପ୍ରଥମ ଘରେ ବସିଥିବ, ସପ୍ତମ ଘରେ କିଏ ବସିଥିବେ? କେତୁ ବସିଥିବେ। କିନ୍ତୁ ରାହୁ କେତୁ ବକ୍ରି ଓଲଟା ଚାଲନ୍ତି, ସଦାସର୍ବଦା ରାହୁ କେତୁ ଓଲଟା ଚାଲନ୍ତି। ତ ରାହୁ ଯଦି ମେଷ ଘରେ ବସିଛନ୍ତି, ତାର ସପ୍ତମ ଘରେ କେତୁ ବସିଥିବେ। 1 2 3 4 5 6 7 ଘରେ କେତୁ ବସିଲେ। ତ ରାହୁ କେତୁ ଯଦି ରାହୁ କେତୁ ଦୁଇଟି ଘରେ ବସିଲେ, ମେଷ ଘରେ ରାହୁ ବସିଲେ, ସପ୍ତମ ଘରେ କେତୁ ବସିଲେ, ଫାର୍ଷ୍ଟ ହାଉସ୍ରେ ରାହୁ, ସେଭେନ୍ଥ ହାଉସ୍ରେ କେତୁ। ବାକି ଯେଉଁ 7ଟି ଗ୍ରହ ରହିଲେ, ବାକି 7ଟି ଗ୍ରହ ଯଦି ଇଏ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଘରେ ବସିଥାନ୍ତି, ତେବେ ଏଠି ବନିଯିବ କାଳସର୍ପ ଦୋଷ। ଠିକ୍ ସେମିତି ଯଦି ରାହୁ କେତୁ ଏଇ ଦୁଇଟି ଘରେ ବସିଛନ୍ତି, ବାକି ଏପଟ ଘର 12 ନମ୍ବର ଘର, 11 ନମ୍ବର ଘର, 10 ନମ୍ବର ଘର, 9 ନମ୍ବର ଘର, 8 ନମ୍ବର ଘରେ ଯଦି 7ଟି ଗ୍ରହ ବସିଗଲେ, ୟୁତି ବନେ ହେଉ ବା ଗୋଟି ଗୋଟି କରି ହେଉ, ଯଦି ବାକି 7ଟି ଗ୍ରହ ଏଇ 1 ନମ୍ବର, 2 ନମ୍ବର, 3 ନମ୍ବର, 4 5ଟି ଘର ମଧ୍ୟରେ ଆବଦ୍ଧ କରି ରଖନ୍ତି, ତେବେ କାଳସର୍ପ ଦୋଷ ବନେ। ଠିକ୍ ସେମିତି ଯଦି କେତୁ ମକର ରାଶିରେ ବସିଛନ୍ତି, ସରି କର୍କଟ ରାଶିରେ, ମକର ରାଶିରେ ରାହୁ ବସିଛନ୍ତି, ମତଲବ 10th ହାଉସ୍ରେ ରାହୁ, ଫୋର୍ଥ ହାଉସ୍ରେ କେତୁ, ବାକି ଯେଉଁ 7ଟି ଗ୍ରହ ରହିଲେ, ବାକି 7ଟି ଗ୍ରହ ଯଦି ଏଇ 5ଟି ଘରେ ବସିଥାନ୍ତି, ତେବେ ଆପଣଙ୍କର କାଳସର୍ପ ଦୋଷ ବନିଲା। ଠିକ୍ ସେମିତି ଯଦି ଏଠି ନ ବସି ରାହୁ କେତୁଙ୍କ ମଧ୍ୟରେ ଇଏ ଏପଟ ଘରେ ଯଦି 5ଟି ଘରେ ବସିଥାନ୍ତି ରାହୁ କେତୁ, ସରି ବାକି ଯେଉଁ 7ଟି ଗ୍ରହ ରହିଲେ, ତେଣୁ ଏଠି ମଧ୍ୟ ଆପଣଙ୍କର କାଳସର୍ପ ଦୋଷ ବନେ। ମତଲବ ରାହୁ ଏବଂ କେତୁଙ୍କ ଦ୍ୱାରା ଆବଦ୍ଧ ହୋଇଗଲେ। ରାହୁ କେତୁ ଟୋଟାଲ ଏପଟ ଘର ଆପଣ ବନ୍ଦ କରିଦିଅନ୍ତୁ, ବାକି ଯେଉଁ ଏପଟେ 5ଟି ଘରେ ଯଦି ବାକି 7ଟି ଗ୍ରହ ବସିଯାଆନ୍ତି, ତେବେ ଆପଣଙ୍କର ବନିଯାଏ କାଳସର୍ପ ଦୋଷ। ଠିକ୍ ସେମିତି ଯେଉଁଠି ବି ବସନ୍ତୁ, ମନେ କରନ୍ତୁ ରାହୁ ଧନୁ ରାଶିରେ ବସିଛନ୍ତି, ନାଇନ୍ଥ ହାଉସ୍ରେ ବସିଛନ୍ତି, ସେଭେନ୍ଥ ହାଉସ୍ ଗଣିଯାଆନ୍ତୁ। ସେଭେନ୍ଥ ହାଉସ୍ କେଉଁଠି ହେବ ନା 1 2 3 4 5 6 7, ମିଥୁନ ରାଶିରେ। ତ ମିଥୁନ ରାଶିରେ କେତୁ ବସିଥିବେ ନିଶ୍ଚିନ୍ତ, କେତୁ ମଧ୍ୟ ବସିଛନ୍ତି। ରାହୁ ନାଇନ୍ଥ ହାଉସ୍ରେ, କେତୁ ଥାର୍ଡ଼ ହାଉସ୍ରେ, ମିଥୁନ ରାଶିରେ, ରାହୁ ଧନୁ ରାଶିରେ। ତ ବାକି ଯେଉଁ 5ଟି ଘର ଏଠି ରହିଲା, ଏଇ 5ଟି ଘରେ ଯେଉଁ 7ଟି ଗ୍ରହ ରହିଲେ ଯଦି ବସିଥାନ୍ତି, ତେବେ ରାହୁ କେତୁ କ'ଣ କଲେ, ତାଙ୍କୁ ଆବଦ୍ଧ କରି ରଖିଲେ। ତ ତେଣୁ ଏଠି ମଧ୍ୟ କାଳସର୍ପ ଦୋଷ ବନିଗଲା। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ରାହୁ କେତୁ କେଉଁ ଘରେ ବସିଛନ୍ତି। ରାହୁ କେତୁ ଯେଉଁ ଘରେ ବସିଥିବେ, ରାହୁଙ୍କର ଅପୋଜିଟ୍ରେ କେତୁ ବସିଥିବ, ରାହୁର ସପ୍ତମ ଘରେ କେତୁ ବସିଥିବେ। ତ ତା ମଧ୍ୟରେ ବାକି ଯେଉଁ 7ଟି ଗ୍ରହ ରହିଲେ ଯଦି ରହିଯାଆନ୍ତି, ତେବେ କ'ଣ ହୁଏ, କାଳସର୍ପ ଦୋଷ ବନେ।
ଆଉ ଗୋଟେ ଉଦାହରଣ ଦେଉଛି, ଯଦି ଆପଣଙ୍କର ସିଂହ ରାଶିରେ ମନେକର ଏଠି ବସିଥିବେ ରାହୁ, ଯଦି ଏଠି ରାହୁ ବସିଥିବେ ଆଉ ସପ୍ତମ ଘର କେଉଁଠି ହେବ? 1 2 3 4 5 6 7, ତ କୁମ୍ଭ ରାଶିରେ କେତୁ ବସିଥିବେ। ଯଦି କେତୁ କେଉଁଠି କୁମ୍ଭ ରାଶିରେ ବସିଛନ୍ତି, ରାହୁ ସିଂହ ରାଶିରେ ବସିଛନ୍ତି ଫିଫ୍ଥ ହାଉସ୍ରେ, କେତୁ 11th ହାଉସ୍ରେ। ବାକି ଯେଉଁ 5ଟି ଘର ଏ ଘର ମଧ୍ୟ ରହିଲା, ମନେକର କେଉଁ ଘର ଏଟା ନା ମକର ଘର, ଧନୁ ଘର, ବିଛା ଘର, ତୁଳା ଘର, କନ୍ୟା ଘର। ଏଇ 5ଟି ଘରେ ଯେ 7ଟି ଗ୍ରହ ଯେଉଁ ରହିଲା, ଆମର ଗ୍ରହ ହେଉଛନ୍ତି 9ଟି, ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ। ବାକି ଯେଉଁ 7ଟି ଗ୍ରହ ଯଦି ଏଇ 5ଟି ଘରେ ବସିଥିବେ, ତାମାନେ ଆପଣଙ୍କର ଏଠି କାଳସର୍ପ ଦୋଷ ବନିଗଲା। ରାହୁ କେତୁ ଏପଟ ଘରକୁ ସିଏ କ'ଣ କଲେ, କୌଣସି ଗ୍ରହକୁ ଛାଡ଼ିଲେ ନାହିଁ, ତ ବାକି ଏପଟ ଘରେ ଯେଉଁ ରହିଲେ, ତେଣୁ ଆପଣଙ୍କର ବନିଗଲା କାଳସର୍ପ ଦୋଷ। ତେଣୁ କାଳସର୍ପ ଦୋଷ ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲି ଦେଖନ୍ତୁ ଏହି ହିସାବରେ ବନୁଛି କି ନାହିଁ, ରାହୁ କେତୁଙ୍କ ଦ୍ୱାରା ବନୁଛି କି ନାହିଁ। ରାହୁ କେତୁ ବାକି 7ଟି ଗ୍ରହକୁ ଆବଦ୍ଧ କରି ରଖୁଛନ୍ତି। କିଛି କିଛି ଲୋକଙ୍କ, କିଛି କିଛି ଆଷ୍ଟ୍ରୋଲୋଜରଙ୍କ ମତରେ ଯଦି ଚନ୍ଦ୍ରମା କିମ୍ବା କୌଣସି ଗ୍ରହ ଗୋଟିଏ ଗ୍ରହ ଏପଟ ଘରକୁ ପଳେଇ ଯାଇଥିବେ, ଆଂଶିକ କାଳସର୍ପ ଦୋଷ କହନ୍ତି। କିନ୍ତୁ ଆଂଶିକ କାଳସର୍ପ ଦୋଷ ବୋଲି ସେମିତି କିଛି ନାହିଁ। ତ ରାହୁ କେତୁ ଯେଉଁଠି ବସିଥିବେ, ରାହୁ ଯେଉଁଠି ବସିଥିବେ ସପ୍ତମ ଘରେ କେତୁ ବସିଥିବେ, ତାରି ମଧ୍ୟରେ ବାକି ଗ୍ରହ ରହିଲେ ଆକୁ କହନ୍ତି କାଳସର୍ପ ଦୋଷ। ଯଦି ଗୋଟେ ଗ୍ରହ ଅପୋଜିଟ୍ ସାଇଡ଼୍ରେ ଯାଇ ବସିଥିବେ, ମନେକର ମିଥୁନ ରାଶିରେ ଯଦି କେଉଁଠି ଗ୍ରହ ବସିଛନ୍ତି, ଏଠି ରାହୁ ଏଠି କେତୁ ବସିଛନ୍ତି, ବାକି 6ଟି ଗ୍ରହ ମନେକର ଏଇ 5ଟି ଘରେ ବସିଛନ୍ତି, କିନ୍ତୁ ଗୋଟେ ଗ୍ରହ ମନେକର ଯାଇ ମିଥୁନ ରାଶିରେ କିମ୍ବା ବିଛା ରାଶିରେ ବସିଛନ୍ତି, ଆକୁ ଆଂଶିକ କାଳସର୍ପ ଦୋଷ କୁହାଯାଏ ନାହିଁ। ଏଠି କାଳସର୍ପ ଦୋଷ ରହିବ ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, ଏଠି କାଳସର୍ପ ଦୋଷ ଭଙ୍ଗ, ଏଠି କାଳସର୍ପ ଦୋଷର ରହିବ ନାହିଁ। କିନ୍ତୁ ଏଇ ମିଥୁନ ରାଶିର ଯେଉଁ ଗ୍ରହ ଯଦି ବସିଛନ୍ତି, ତା ସିଏ ଯଦି ମିଥୁନ ରାଶିରେ ବସି ନଥିବେ, ଏଇ 5ଟି ଗ୍ରହ ମଧ୍ୟରେ 5ଟି ଘର ମଧ୍ୟରେ ଥିବେ, ତେବେ କାଳସର୍ପ ଦୋଷ ହେବ। କିନ୍ତୁ କୌଣସି ଗୋଟେ ଗ୍ରହ ଯଦି ଏପଟ 5ଟି ଗ୍ରହ ମଧ୍ୟରୁ 5ଟି ଘର ମଧ୍ୟରୁ ଗୋଟେ ଘରେ ବସିଥିବେ, ତେବେ କାଳସର୍ପ ଦୋଷ ହେବନି। ତ କାଳସର୍ପ ଦୋଷ କେମିତି ବନିବ ନା ରାହୁ କେତୁଙ୍କ ମଧ୍ୟରେ ବାକି 7ଟି ଗ୍ରହ ଥିଲେ କାଳସର୍ପ ଦୋଷ ବନେ। ଇଏ ଥିଲା କାଳସର୍ପ ଦୋଷ। ଆର ନିବାରଣ ପାଇଁ ଆପଣଙ୍କୁ ରାହୁଙ୍କର ବୀଜ ମନ୍ତ୍ର, କେତୁଙ୍କର ବୀଜ ମନ୍ତ୍ର ଆପଣଙ୍କୁ କରିବାକୁ ପଡ଼ିବ, କିମ୍ବା ଶିବଶଙ୍କରଙ୍କ ଆରାଧନା ନିହାତି ଆବଶ୍ୟକତା, ରୁଦ୍ରାଭିଷେକ ମଧ୍ୟ ଆବଶ୍ୟକତା, କିମ୍ବା କାଶୀ ଯାଇକି ଆର କାଳସର୍ପ ଦୋଷର ଶାନ୍ତ କରିବା ନିହାତି ଆବଶ୍ୟକତା। ଦର୍ଶକ ବନ୍ଧୁ, ଇଏ ଥିଲା କାଳସର୍ପ ଦୋଷ। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ରାହୁ କେତୁଙ୍କ ଦ୍ୱାରା ଆବଦ୍ଧ ବାକି 7ଟି ଗ୍ରହ ଅଛନ୍ତି କି ନାହିଁ। ଯଦି ଅଛନ୍ତି, କାଳସର୍ପ ଦୋଷ ଅଛି, ତେବେ ରାହୁ କେତୁଙ୍କୁ ଶାନ୍ତ କରାନ୍ତୁ କିମ୍ବା ଶିବଙ୍କର ଆରାଧନା ସଦାସର୍ବଦା କରନ୍ତୁ, ତ କାଳସର୍ପ ଦୋଷ ଦୂର ହେଇଯିବ। ଆଜି ପାଇଁ ଏତିକି, ନମସ୍କାର।